ପଡ଼ାର ଆମର ସାଙ୍ଗେ ମହିଳାମାନେ ଅଛନ୍। ଜଣେ ମହିଳାଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେମା ଯେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ମୋ କୁଡ଼ିଆ ଓ ମହିଳା ଜଣେ ଅଛନ୍ ଆମର ସାଙ୍ଗେ, ତାଙ୍କର ଗୋଟେ ପ୍ରତିକ୍ରିୟା ନେମା ଯେ ମ୍ୟାଡ଼ାମ୍, ଆପଣଙ୍କର ନାଁ କହିବେ?
ଲୀଲାନ୍ଦ୍ରୀ ବଗର୍ତ୍ତୀ।
କେନ୍ ଗାଁ?
ଉତ୍ତମ।
ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଜୁ ପକ୍କାଘରରେ କାଣା ଯୋଜନା କିଛି ପାଇଛନ୍ କେଁ?
ନି ପାଇଁ।
ବିଲକୁଲ ନାଇଁ?
ନାଇଁ।
ତ ଆପଣ ଯେତେବେଲେ ଆଉଛନ୍ ସର୍ଭେରେ, ଆମର ବ୍ଲକରୁ ଅଫିସର ମାନେ, କର୍ମଚାରୀ ମାନେ କିମ୍ବା ଆମର ପଡ଼ାର ୱାର୍ଡ଼ ମେମ୍ବର କିମ୍ବା ଆମର ଉତ୍ତମ ପଞ୍ଚାୟତର ସରପଞ୍ଚ, ସେମାନଙ୍କୁ ଆପଣ କାଣା କାଣା କହିଛନ୍, କେନ୍ତା କେନ୍ତା ଯୋଗାଯୋଗ କରସନ୍ କି କିଛି ନା କରନ୍, କାଣା?
ଫର୍ମ ତ ଦେଇଥିଲୁ।
ଫର୍ମ ଦିଆହେଇଛି। ହଁ, ମ୍ୟାଡ଼ାମ୍ କହୁଛନ୍ ନିଜେ ଯେ ଆପଣମାନେ ଶୁଣିଲେ, ସେ ଫର୍ମ ଦେଇଥିଲେ, କିନ୍ତୁ ଫର୍ମ ଦେଲା ପରେ ବି ମ୍ୟାଡ଼ାମଙ୍କର ମାନେ କିଛି ନା ହେବାର ଘର ବୋଲି କହୁଛନ୍। କେତେ ବର୍ଷ ହେଲାନ ଏନ୍ତା ଆପଣ ଫର୍ମ ଦେଇତେ ଆଉଛନ୍?
ହେଇଗଲାନ 5-6 ବରଷ।
5 ବର୍ଷ ହେଲା ସରକାରଙ୍କର ଯୋଜନା ନା ପାଇଁ। ଇନ ଗୋଟେ ଅଭିଯୋଗ ଆସୁଛେ ଯେ ଜଣେ ମହିଳା ଅଛନ୍, ସେ କହୁଛନ୍ ଯେ ଆମର ରାସନ କାର୍ଡ଼ ନା ହେଇପାରବାର୍ ବୋଲି କହୁଛନ୍। ଯେହେତୁ ସରକାରଙ୍କର ଯୋଜନା ରାସନ କାର୍ଡ଼ରେ ବି ତାର ଗୋଟେ ଗରିବ ପରିବାର ଯେନ୍ଟାକି ଅଛନ୍, ସିଧାସଳଖ ଚିତ୍ର ମୁଇଁ ବର୍ତ୍ତମାନ ଦେଖବାକେ ଚାହିଁମି। ସେ ମହିଳା ଆମର ସାଙ୍ଗେ ଅଛନ୍, ଆସୁନ୍ ଆମେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆପଣଙ୍କର ନାଁ କହିବେ ଆଉ କାଣା ଅସୁବିଧା ହେଇଛେ ସେ ବିଷୟରେ କିଛି କହିବେ।
ମୋ ନାଁ ରୀନା ବଗର୍ତ୍ତୀ, ମୁଇଁ ଉତ୍ତମରେ। ଆମର ରାସନ କାର୍ଡ଼ ନାଇଁନ, ତିନିଟା ମିଶା ଅଛୁ।
ଆପଣଙ୍କର ନାଁଟା କହିବେ, ଆପଣଙ୍କର ନାଁ କାଣା?
ସଞ୍ଜିତା ବଗର୍ତ୍ତୀ।
ସଞ୍ଜିତା ବଗର୍ତ୍ତୀ।
ହଁ।
କାଲିଆ ଯୋଜନା ଆଉ ଆମର କେନ୍ଦ୍ର ସରକାରଙ୍କର ଯେନ୍ PM କିଷାନ ଯୋଜନା ଅଛି, ସେ କାଣା କିଛି ପାଉଛନ୍ କି ଯୋଜନାରେ?
ନାଇଁ, ନା ପାଇବା।
କିଛି ନାଇଁ?
ନାଇଁ।
କାଲିଆ ବଲିଆ ଯୋଜନା କିଛି ନା ପାଇବା?
କିଛି ନାଇଁ।
ଆପଣ ଫର୍ମ ମାନେ ଆପ୍ଲାଏ କରାହେଇଥିଲା କି ଆପଣଙ୍କର?
ହଁ, କରାହେଇଥିଲା।
ଆପଣମାନେ ଶୁଣୁଥିଲେ ଯେ ମହିଳା ଜଣକ କହୁଛନ୍ ପୁରା କ୍ଲିଅର ଭାବେ, ଆମେ କାଲିଆ ବଲିଆ ଯୋଜନା, PM କିଷାନ ଯୋଜନା କେନ୍ସି ଜିନିଷ ନା ପାଇବାର କହୁଛନ୍। ତ ଆପଣମାନେ ବୁଝିପାରୁଥିବେ ଯେ ସେ ମହିଳା ଜଣଙ୍କର ମନ ଭିତରେ କାଣା ମାନେ ଭାବନା ହଉଥିବା।
କସ୍ତୁରୀ ମାଝୀ।
କାଣା?
କସ୍ତୁରୀ ମାଝୀ।
କସ୍ତୁରୀ ମାଝୀ।
ହଁ।
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର କାଣା ପାଇଛନ୍ କି ନା ପାଇ?
ନାଇଁ, ନାଇଁ, ନାଇଁ ପାଇ ଆଜ୍ଞା।
କେତେ ବର୍ଷ ହେଲାନ ତାର ମାନେ ଏନ୍ତା ଇନ ଅଛନ୍ ଇ ଜାଗାରେ?
କେତେ ବର୍ଷ ହେଲାନ।
କେତେ ବର୍ଷ ତଥାପି?
କେ କମ୍ ହେଇଥିଲାନ, 40-50 ବର୍ଷ ହେଲାନ।
ହେଲାନ ରହୁଛନ୍ ଇନ। ଦେଖିପାରୁଥିବେ ଯେ ଇ ଘରର ଦୃଶ୍ୟ ଦେଖୁନ୍, ଇଟା ସେ ଘର କଞ୍ଚା ଘର, ମାଟି। ଆମେ ଘର ଭିତରକେ ବି ଦେଖବାକେ ଚାହିଁମୁ ଯେ ଦେଖୁନ୍ ସେ ଭିତରେ କେନ୍ତା ଶୀତଲି ଖାଇଛେ, କେନ୍ତା ଛାଇଛନ୍ ଘର, କେନ୍ତା ରହୁଛନ୍, ଆମେ ସବୁ ଦେଖାବାକେ ଚାହିଁମୁ। ଦେଖୁନ୍ ଏ ମହିଳାଙ୍କର ଏ କେନ୍ ଅବସ୍ଥାରେ ଘର ଅଛେ, ସବୁଆଡ଼େ ଫଟା ଦଦରା, ବର୍ଷା ହେଲେ ଗଲୁଛେ, ଜରି ପୁଆଲର ଘର। ଯୋଜନା। ମ୍ୟାଡ଼ାମ, ସେ ଲାଟ୍ରିନ୍ ବନିଛେ ଆପଣଙ୍କର ଘରେ?
ହଁ, ସେ ଲାଟ୍ରିନ୍ଟା।
କେନ ବନିଛେ ଘର? କେନ୍ତା ମାନେ ଲାଟ୍ରିନ୍ ଭଲ ବନିଛେ କି ଟିକେ ଖରାପ, କାଣା?
ନାଇଁ, ଲାଟ୍ରିନ୍ଟା ଭଲ ଅଛି।
ଲାଟ୍ରିନ୍ ଭଲ ତିଆରି ହେଇଛେ। ଲାଟ୍ରିନ୍ ବ୍ୟବହାର କରୁଛନ୍ କି ନା କରବାର?
କରୁଛୁ।
ଲାଟ୍ରିନ୍ ବ୍ୟବହାର କରୁଛନ୍?
ହଁ।
ମ୍ୟାଡ଼ାମ, ଆପଣଙ୍କର ନାଁ କହିବେ?
ସଜ୍ଜା ଭୁଏ।
ସଜ୍ଜା ଭୁଏ।
ହଁ।
ଏ ଯେନ୍ ପଛାଡ଼େ ଯେନ୍ ଗୋଟେ ଲାଟ୍ରିନ୍ ଅଛେ, ପାଇଖାନା, ସେଟା କେନ୍ତା ଖେଣିଆ ହେଲା, କାଁ ହେଲା ଇନା ବନଲା?
ଇଟା ବନିଛେ, ହେଟା ନା ବନି।
କାଣା ହେଲା ଯେ ନା ବନି ସେ ଆର ପାଇଖାନାଟା?
କେ ଜାଣିଛେ, ତାପରେ ଇଟା ଗୋଟେ ସରସ ଲୋକ ନେଲେ ପଲେଇ ଗଲେ।
ଆଉ ସେଥିରେ ସିଟ୍ ବସିଛେ କି ନା ବସି?
ନା ବସି।
ନା ବସି। ସେଥିରେ ଦରବାଜା କାହିଁ ଗଲା?
ନାଇଁ ନ।
କିଛି ନାଇଁ ନ?
କିଛି
ସେ ହରବର ତରବର କାମ କଲେ ଆଉ ପଲାଲେ?
ପଲାଲେ।
ତ ଏଇଟା କେତେ ବର୍ଷ ହେଲା ଏନ୍ତା ଅବସ୍ଥା ହେଇକିରି ପଡ଼ିଛି?
2 ବର୍ଷ।
2 ବର୍ଷ ହେଲାନ। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଦେଖୁନ୍, ଏଇଟା ହଉଛି ସେ ଲାଟ୍ରିନ୍ର ବ୍ୟବସ୍ଥା, ଯେନ୍ ଲାଟ୍ରିନ୍କେ ସେମାନେ ବ୍ୟବହାର କରି ନା ପାରବାର ବୋଲି କହୁଛନ୍ ମହିଳା ଜଣକର। ତ ସବୁଆଡ଼େ ଅନାବନା ଘାସ ଇନ ହେଇଛେ, ଆଉ ସେ ଲାଟ୍ରିନ୍ ଭିତରେ ମାନେ କାଠ ଭରା ହେଇଛେ, ବଡ଼ ବଡ଼ କାଠ, ଆଉ ସେନ କିଛି ସିଟ୍ ନାଇନ ସେ ଜାଗାରେ। ତ ଏନ୍ତା କାମ କରିକିରି ଯେ ଠିକାଦାର ହେ, ଯେ ଠିକା ନେଇଥିଲା, ସେ ପଲେଇଛେ। ସେଥିରେ ଦରବାଜା ଫରବାଜା କିଛି ନାଇଁନ।
ହେରା ବନ ବୋଲି କହେମୁ ଆମେ।
ତ ସେ ଠିକାଦାରକେ ଆପଣ ଜାନିଛନ୍ କେ?
କେ ଗୋ? ପଚେ।
ପଚେ ବୋଲି କହୁଛନ୍ ସେ ଠିକାଦାର। କିନ୍ତୁ ତ ଏନ୍ତା ତାର ମାନେ ଉତ୍ତମ ପଞ୍ଚାୟତର ଉତ୍ତମ ଗାଁର ବହଲପରାରେ ଅବସ୍ଥା ଅଛି। ନା କାଣା?
ଶାନ୍ତି।
ଶାନ୍ତି କାଣା?
ସେ ଆମେ ଗୁରୁ ଲେଖେଇ ଦେଇ ସେ ଆଧାର କାର୍ଡ଼ ସେ ଗୁରୁ ଅଛେ, ଆଉ ନହେଲେ ଆଗଲି ଦେଖ ତ ଯିଏ ଆସିଲେ ଲୁହୁରା ଲୁହୁରା ଲେଖି ଦେଇଛନ୍।
ଲୁହୁରା?
ହଁ।
ହଁ, ଯେ ତମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛ, ବିଜୁ ପକ୍କାଘର ମିଲିଛେ କାଁ?
ନାଇଁ।
ନାଇଁ ମିଲି?
ନା ମିଲି।
ସବୁ ଚାଉଳ ପାଉଛ କି ନି?
ଚାଉଳ 5 କେଜି ପାଉଛେଁ।
ଭତ୍ତା ପାଉଛ?
ହଁ।
ଭତ୍ତା ବି ପାଉଛ?
ହଁ।
ଆଉ ଆମର ଶୌଚାଳୟ ତିଆରି ହେଇଛେ, ଲାଟ୍ରିନ୍?
ହଁ, ଲାଟ୍ରିନ୍ ହେଇଛି।
ତିଆରି ହେଇଛେ, ବ୍ୟବହାର କରୁଛ କି ନି?
କରୁଛୁ।
ଆପଣମାନେ ଶୁଣୁଛନ୍ ଯେ ମହିଳା ଜଣକ କହୁଛନ୍ ସେ ଘର ନା ପାଇଁ। ଆମେ ତାଙ୍କର ଘରକେ ଯିମା, ତାଙ୍କର ଘରର ପରିବେଶ କେନ୍ତା ଅଛି ଦେଖାମା। ସବୁଆଡ଼େ କଞ୍ଚା କଞ୍ଚା ଦିଖୁଛେ। ଆପଣମାନଙ୍କୁ ତାର ସିଧାସଳଖ ଚିତ୍ର ଦେଖାବାକେ ଚାହିଁମୁ। ଦେଖୁନ୍, ଇନ ସେମାନେ ରନ୍ଧାବଢ଼ା କରସନ୍। ଗୋଟେ।
ଆଦିବାସୀ, ତମେ ଆଦିବାସୀ ଆଦିବାସୀ ଶ୍ରେଣୀର ଲୋକାନ ଯେନ୍ମାନେ କି ତାଙ୍କର ଆମେ ଆପଣମାନଙ୍କୁ କହିଥିଲୁ, ତାଙ୍କର ଖୁରି ଗିନାନୁ ବି ଦେଖାବାକେ ଚାହିଁମୁ। ଦେଖୁନ୍, ସେମାନେ କେନ୍ତା ରନ୍ଧାବଢ଼ା କରୁଛନ୍, କେନ୍ ଅବସ୍ଥାରେ ରହୁଛନ୍। ତାଙ୍କର ସବୁ ତାଙ୍କର ଘର ପୁରା ଶିଥିଲିକ ହେଇଛେ। ତ ଦେଖୁନ୍, ଏଇଟା ହଉଛେ ସେ ଆଦିବାସୀ ମହିଳାଙ୍କର ଘର। ଆମେ ଦେଖବାର୍ ପାଉଛୁଁ ଯେ ଗୋଟେ ସିଲିଣ୍ଡର ଅଛି ଇନ। ଯେ ଆପଣ ଗୋଟେ କଥା କହୁନ୍ ଯେ ଆପଣଙ୍କ ଘରେ ଆମେ ଦେଖବାର୍ ପାଉଛୁ ସିଲିଣ୍ଡର ଅଛି, ମାନେ ଗ୍ୟାସ୍ ପାଇଥିଲେ କି ଆପଣ?
ହୁଁ,
ପ୍ରଧାନମନ୍ତ୍ରୀ ଉଜ୍ୱଲା ଯୋଜନାରେ ଗ୍ୟାସ୍ ପାଇଛନ୍?
ହଁ, ଗ୍ୟାସ୍।
କିନ୍ତୁ ସେଟା ବ୍ୟବହାର କରୁଛନ୍ କି ନା କରବାର୍?
କରିଥିଲୁ ଗୋ ବେଟା, ପଇସା ନାଇଁ କାଁଥି। ମୁଁ ଭତ୍ତା ପାଏ ମୁଁ 500 ଯେ ଲାଇନ୍ ବିଲ୍ ଦଉଛୁଁ 200, ଆଉ ସେ ଆଦେ କେତେଟା କେତେ ହେବା ଯେ ଗ୍ୟାସ୍ ଭରାମି।
ପ୍ରଧାନମନ୍ତ୍ରୀ ଉଜ୍ୱଲା ଯୋଜନାରେ ଆପଣ ଗ୍ୟାସ୍ ପାଇଥିଲେ?
ହଁ।
ଥରେ ଜାଣିଲେ ତାପରେ ଆଉ ଗ୍ୟାସ୍ ତାର ମାନେ ଭରି ନା ପାରି?
ନା ପାରି।
ଆଉ ସେ ଗ୍ୟାସ୍ ଟାଙ୍କି ଏନ୍ତେ ପଡ଼ିଛେ?
ମୋର୍ ଦିଅର ପୁଅ ଯୁଡ଼େ ଅଛନ୍ ଆଉ ଭୁଆସେନ୍ ଗୁଟେ ଆଉ ରାଣୀ ଟୁକେଲ ଗୁଟକ ଆସିକରି
ଅଛନ୍ ସେମାନେ। ତ ଆପଣଙ୍କୁ ଘର ନୁହେଁ ମିଲେ? ତ ଆପଣ ସରପଞ୍ଚ କେ, ପଞ୍ଚାୟତର ସରପଞ୍ଚ କେ କିମ୍ବା ବ୍ଲକର ବିଡ଼ିଓ ଆଜ୍ଞାଙ୍କୁ, କେନ୍ସି ଅଫିସର ମାନଙ୍କୁ କିଛି କହିଛନ୍ କେବେ?
ଇଏ ବେଟା।
କାଣା କାଗଜପତ୍ର ଦେଇଛନ୍ କି ନା ଦେଇ?
କିଏ ଜାନେ ବେଟା, ଦେଇଛନ୍ କି ନା, ଲେଖି ଲେଖି ତ ସରପଞ୍ଚ ମାନଙ୍କୁ କହୁଛୁ, କେବେ ତ ଦେବାର୍ ନାଇଁ।
ଆପଣମାନେ ଦେଖିପାରୁଛନ୍, ଗୋଟେ ବୃଦ୍ଧାଙ୍କର ଦୁଃଖ, ଦୁଃଖରେ କାନ୍ଦୁଛନ୍। ଆଉ ତାଙ୍କର ଦୁଃଖ ଦେଖିକିରି ଆମକୁ ବି ଟିକେ ବହୁତ ଦୁଃଖ ଲାଗୁଛେ ଯେ ସରକାରଙ୍କର ଯୋଜନା ମାଲ ମାଲ ଯୋଜନା ଅଛେ, ଅନେକ ଯୋଜନା ଅଛେ, କିନ୍ତୁ ବୃଦ୍ଧା ମହିଳାଙ୍କୁ ଏପର୍ଯ୍ୟନ୍ତ ଘର ନୁହେଁ ମିଲେ, ଯେନ୍ଥିଲାଗି ବହୁତ ଦୁଃଖର କଥା ଏ। ମହିଳା ଜଣଙ୍କର କାନ୍ଦି କାନ୍ଦିକିରି କହୁଛନ୍ ଆଜି ଯେ ସେ ତାଙ୍କୁ କୌଣସି ଯୋଜନାରେ ଘର ନାଇଁ ମିଲବାର୍। ଯଦି ସେମାନଙ୍କର ଘର ମିଲିଯାତା ବେଲେ ତାଙ୍କର ପରିବାର ଯେନ୍ ଅଛନ୍, ସେମାନେ ସମସ୍ତେ ଭଲ୍ କରି ରହିତେ। ଏନ୍ତା ଆହୁରି ଅନେକ ଲୋକ ଅଛନ୍ ଇନ, ବହୁତ ଲୋକ ଅଛନ୍, କିନ୍ତୁ ସମୟ ଅଭାବ ଲାଗି ଆମେ ଆପଣମାନଙ୍କୁ ଉତ୍ତମ ପଞ୍ଚାୟତର ପ୍ରକୃତ ଦୃଶ୍ୟ ବି ଦେଖାଇ ନାଇଁ ପାରବାର୍।